Odisha.
ଗାଧୋଇବାକୁ ଯାଇଥିବା ସମୟରେ ଜଣେ ମହିଳାଙ୍କ ଉପରେ ଏକ ବିରାଟ ଗଛ ପଡ଼ିଯିବାରୁ ମହିଳାଙ୍କ ମୃତ୍ୟୁ। ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଭଳି ଖବର ଏବେ ନଜରକୁ ଆସିଛି। ଏହି ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ମାଣ୍ଡିବିଶି ପଞ୍ଚାୟତ ଅଧୀନସ୍ଥ ବାହାରପଦା ମାଝୀ ଗ୍ରାମର ରାଜକିଶୋର ନାୟକଙ୍କ ସ୍ତ୍ରୀ ସୁମିତ୍ରା ସାହୁ ଆଜି ସକାଳେ ନିଜ ଗ୍ରାମର ନାଳକୁ ଗାଧୋଇବାକୁ ଯାଇ ଗାଧୋଇ ସାରି ଡ୍ରେସ୍ ଚେଞ୍ଜ କରିବା ସମୟରେ ହଠାତ୍ ଏକ ବିରାଟ ଆମ୍ବ ଗଛ ପଡ଼ିଯିବାରୁ ତାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଖବର ପାଇବା ମାତ୍ରେ 108 ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ସୁମିତ୍ରା ସାହୁଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ପରିବାର ଲୋକ କାଶୀପୁର ଥାନାରେ ଲିଖିତ ଅଭିଯୋଗ କରିଥିବାରୁ କାଶୀପୁର ପୋଲିସ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚି ଶବ ଜବତ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କାଶୀପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାସ୍ଥଳରେ କାଶୀପୁର ଅତିରିକ୍ତ ତହସିଲଦାର କୁଶ ଗରଡ଼ିଆ ମାଜିଷ୍ଟ୍ରେଟ ଦାୟିତ୍ୱରେ ଉପସ୍ଥିତ ରହି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।